କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ନାମାଙ୍କନ ପତ୍ର ଦାଖଲ। ଯୋଗଦେଲେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେପିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11ଟା ସମୟରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ବିଜେପିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଉପସ୍ଥିତ ରହିଥିବା ବେଳେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ ଉନ୍ନୟନ ବିଭାଗର ରାଜ୍ୟ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମଧ୍ୟ ଯୋଗ ଦେଇଥିଲେ।
सबको विश्वास है,
ଏଥର ସେ ନିଶ୍ଚିନ୍ତ ବାଜି ମାରିବେ ଏବଂ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ କହିଛନ୍ତି।
ମହାସଂଗ୍ରାମ ଆରମ୍ଭ ହେଇଛି ଏବଂ ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି, ସେବା କରିବା ପାଇଁ ଗୋଟେ ସୁଯୋଗ ଖୋଜୁଛି। ଏଥର ଚମ୍ପୁଆବାସୀ ନିଶ୍ଚିତ ଭାବରେ ମୋତେ ସେ ସୁଯୋଗ ଦେବେ। ବିଜେପିର ସରକାର ତ ହେବ ହିଁ, କିନ୍ତୁ ଯେଉଁ ମୋଦିଜୀ କହିଛନ୍ତି ଓଡ଼ିଶା ସଂସ୍କୃତି ଆଜି ସଙ୍କଟରେ ଅଛି, ସେ ଓଡ଼ିଶା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଏବଂ ଖାଲି ସେତିକି ନୁହଁ, ଏଠି ଆଜି ସ୍କୁଲ 10 ବର୍ଷ ହେଲା କେନ୍ଦ୍ରୀୟ ବିଦ୍ୟାଳୟ ସ୍ୟାଙ୍କସନ୍ ହେଇଛି, କିନ୍ତୁ 10 ବର୍ଷ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ୟାଙ୍କସନ୍ ହୋଇଥିଲେ ମଧ୍ୟ ତାଙ୍କୁ ଜମି ଦିଆଯାଇପାରିଲାନି। ଇଏ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାତ ଲାଇଭ୍।